ଜୟପୁର ବ୍ଲକ ଅଧୀନସ୍ଥ ଅମ୍ବାଗୁଡ଼ା ଗ୍ରାମ ପଞ୍ଚାୟତଠାରେ ବିଜେପି କୃଷକ ମଞ୍ଚ ତରଫରୁ ଗୋଟେ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ କୋରାପୁଟ ବିଜେପି ବିଧାୟକ ରଘୁରାମ ମାଛ, ବିଜେପି କୃଷକ ମଞ୍ଚ ଓଡ଼ିଶା ସଭାପତି, କୃଷକ ମଞ୍ଚ ଉପସଭାପତି ବିପଦ ଭଞ୍ଜନ ଦାସଙ୍କ ସହିତ ବହୁ ବିଜେପି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଜେପି କର୍ମୀ ସଭାସ୍ଥଳରେ ଉପସ୍ଥିତ ଥିଲେ। ପ୍ରଥମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହୋଇଥିଲା। ତା ସହିତ ଗ୍ରାମରୁ ଗ୍ରାମ ଆସିଥିବା କୃଷକ ଭାଇମାନଙ୍କୁ ଓଡ଼ିଶା କୃଷକ ମୋର୍ଚ୍ଚା ସଂଗଠନ ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପ୍ରଥମେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ମାଛ ଚାଷୀଙ୍କୁ ନିଜର ବକ୍ତବ୍ୟ ଶୁଣାଇ ଅନ୍ୟତ୍ର କାର୍ଯ୍ୟକ୍ରମ ପାଇଁ ସଭା ମଝିରୁ ଚାଲିଯାଇଥିଲେ। ଓଡ଼ିଶା କୃଷକ ମୋର୍ଚ୍ଚା ସଭାପତି ସଭାରେ କୃଷି ସମ୍ବନ୍ଧୀୟ ଏବଂ ବିଜେପି ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଚାଷୀଙ୍କୁ ଅବଗତ କରାଇଥିଲେ। ଶେଷରେ ବିଜେପି କର୍ମୀ ନିୟୋଜିତ ପାଇଁ ଏବଂ ବିଜେପି ସଦସ୍ୟ ବଢ଼ାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ସମସ୍ତଙ୍କ ପାଇଁ ଖାଇବାର ସୁବିଧା ମଧ୍ୟ କରାଯାଇଥିଲା। ସଭାର ସମସ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ଏବଂ ଆୟୋଜନ ଉପସଭାପତି ଶ୍ରୀଯୁକ୍ତ ବିପଦଭଞ୍ଜନ ଦାସଙ୍କ ନେତୃତ୍ୱରେ ହୋଇଥିଲା। ଜୟପୁରରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।